ବିଏମ୍ସି ଅଧିକାରୀ ଆଜ୍ଞା, ବିଏମ୍ସି ଅଧିକାରୀ କ'ଣ ବିଏମ୍ସି ବାଲା ଜାଣୁନାହାନ୍ତି ନା ଏସ୍ଆଇ ଜାଣିନି ନା କିଏ ଜାଣୁନାହାନ୍ତି? ଆମେ ଯେତେବେଳେ ଆଜି ରାଜରାସ୍ତା ଉପରେ ବସିଛୁ, ଏ କଥା ଚାରିଆଡ଼େ ହଲା ହେଇଥିବ, ଆଉ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
ଆଜ୍ଞା, ଆମେ ଧାରଣାରେ ବସିନୁ, ଆମକୁ ବସାଯାଇଛି ବାଧ୍ୟତା କରିକି। ଯେ କି ଭୁବନେଶ୍ୱର ସଫେଇ କର୍ମଚାରୀ ଆଜି ଭୁବନେଶ୍ୱରକୁ ଏକ ନମ୍ବର ମାନ୍ୟତା ଦେଇଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ପ୍ରାପ୍ତ ଦେବା ପାଇଁକି ବିଏମ୍ସି ବିଫଳ ହେଇଛି, ସଫଳ ହେଇପାରୁନାହାନ୍ତି। ଯେ କି ବିଏମ୍ସି ଏଡ଼େ ବଡ଼ ଭୁଲ କରିଛନ୍ତି, ଠିକା ହାତରେ ସଂସ୍ଥାକୁ ଦେଇ ଦେଇଛନ୍ତି କାର୍ଯ୍ୟ। ଠିକାବାଲା ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଲେବର ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ଠିକାକୁ ଜଣାଇଲେ ତ ଠିକା ଶୁଣୁନାହାନ୍ତି ନା ବିଏମ୍ସି କଲେ ବିଏମ୍ସି ଶୁଣୁନାହାନ୍ତି। ସେ ତାକୁ ଦେଖାଉଛି, ସେ ଆକୁ ଦେଖାଉଛନ୍ତି। ଯିଏ ଯାହା ଅଧିକାର ମାଗିଲା ତାକୁ ଧମକ ମଧ୍ୟ ଆସୁଛି। ଯେ କି ପିଲାଙ୍କର ମୁଖ୍ୟ ଦାବି ଥିଲା ଆମକୁ ସର୍ବନିମ୍ନ ମଜୁରୀ 500 ଟଙ୍କା, ଯେ କି ବେତନ 15,000 ଟଙ୍କା ଏବଂ ପ୍ରତ୍ୟେକ ବର୍ଷ ଯେଉଁ ମିଳୁଥିଲା ବୋନସ୍, ତାକୁ କ'ଣ ପାଇଁ ବନ୍ଦ କରାଗଲା, ଆମକୁ କାହିଁକି ଦିଆଗଲାନି? ଏହି ପ୍ରତିବାଦକୁ ନେଇକି ଆଜି କାର୍ଯ୍ୟ ବନ୍ଦ କରିକି ଏଇ ରାଜରାସ୍ତାରେ ଆମେ ବସିଛେ। ଯଦି କୌଣସି ଆର ସମସ୍ୟା ସମାଧାନ 12ଟା ସୁଦ୍ଧା ନ ହୁଏ, ବିକଳ୍ପ ହେଇକି ବାଧ୍ୟତା ହେଇକି ଏ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ପଦକ୍ଷେପ ନେବେ ଏବଂ ତାଙ୍କ ଅଧିକାର ଯେଉଁ ଯାଉଛି, 200 ଟଙ୍କା ତାଙ୍କ ମଜୁରୀରେ କୁଆଡ଼େ ଯାଉଛି, ସେଇଟା ସେ ଆମକୁ ହିସାବ ଦେବେ ଏବଂ ବୋନସ୍ କାହାକୁ ଦିଆଗଲା, ସେ ପଇସା କୁଆଡ଼େ ଗଲା, ଆମେ ତା ହିସାବ ମାଗିବା ପାଇଁ ପ୍ରତିବାଦ କରିକି ଆମ ରାଜରାସ୍ତାକୁ ପୁନର୍ବାର କାଲି ଓହ୍ଲାଇବୁ।
ଆମେ ଆବାରଲ୍ୟାଣ୍ଡ କମ୍ପାନୀରେ କାମ କରୁଛୁ। ଆଚ୍ଛା, ଆବାରଲ୍ୟାଣ୍ଡ ଯେତେବେଳେ ଫାଷ୍ଟ ଆସିଲା, ସିଏ ଆମକୁ ଆମେ ଦାବି ପୂରଣ କରିଥିଲୁ ଯେ ଆମର ଦରମା ଯଦି ଅଧିକ ହେବ ଆମେ କରିବୁ, ନହେଲେ ଆମେ କରିବୁନୁ। ସେଠୁ ସେ କହିଲେ ଯେ ହଁ, ଆମେ ତୁମେ ତ ଦରମା ଅଧିକ ଦେବୁ ଆଉ ଗୋଟେ ମାସର ବୋନସ୍ ଦେବୁ, ତୁମର EPF IS ସବୁ କ'ଣ କଟିବ, ଆମେ ସବୁ ତୁମର ପୂରଣ କରିବୁ। ସେଥିପାଇଁ ଆମେ ସବୁ କାମ କଲୁ। କରିବା ଫଳରେ ବର୍ଷେ ହେଇନି, ଆମକୁ ଦରମା କମ, 7,000 8,000 ଏମିତି ଦରମା ଦେଉଛି। କାହାର EPF କଟିଛି, କାହାର EPF କଟିନି ହେଲା। ଆଉ ସେଥିପାଇଁ ବି ଆମେ କହିଲେ, କହୁଛନ୍ତି ହେଇନି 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 କହିକି ଏମିତି ଗଡ଼େଇ ଚାଲିଛନ୍ତି। ତାପରେ ବୋନସ୍ କଥା କହିଥିଲେ, ପୁଣି ମଝିରେ କହିଲେ ଯେ ନାଇଁ, ଯେତିକି ତୁମର ଦରମା ତାର ଆମେ ହାଫ୍ ପରସେଣ୍ଟଟା ତୁମକୁ ଦେବୁ। କିନ୍ତୁ ସେ ହାଫ୍ ନ ଦେଇକି କାହାର 500, କାହାର 1000 ଏମିତି ବୋନସ୍ ଆସିଛି। ସେଥିପାଇଁକା ଆମେ ଏଇଟା ଦାବି ପୂରଣ କରିଛୁ ଯେ ଯେତିକି ଆମକୁ ସେ କହିଥିଲା ଦେବା ପାଇଁକା ସେତିକି ଦିଆଯାଉ, ନହେଲେ ତାର ଅଧା ଆମକୁ ଦିଆଯାଉ।